ଏବେ ଦେଖନ୍ତୁ, ସିତୁନ ଖାଇବ। ସିତୁନ ଖାଇସାରି କଳା ପାଉଡ଼ର ଲଗେଇ ଯିବ ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ସିତୁନକୁ ରେଡ଼ି କରିଦେବା। ଏଇଟା ହେଉଛି 4ଟା ବେଳର ଭିଡ଼ିଓ, ଆପଣମାନଙ୍କୁ କାଲି ଦେବି ଏଇଟା। କାଲି ଆପଣମାନେ ଦେଖିପାରିବେ ରାତି 9ଟା ବେଳକୁ। ଏଇଟା ଗୋଟେ ଦିନର ପୂର୍ବ ଦିନର 4ଟା ବେଳର ଭିଡ଼ିଓ ଏଇଟା। ଚାଲନ୍ତୁ, ଏବେ ସିତୁନ ଖାଇ ନଉ। ସିତୁନ ଖାଇସାରି ରେଡ଼ି ହେଇସାରି ଯିବ ବୁଲିବା ପାଇଁ। ପାଣି ଟିକେ ଦେଉଛି ତାକୁ। ପାଣି ଟିକେ ଏଇଥିପାଇଁ ଦେଉଛି, ଯେହେତୁ ସେ ଛତୁଆ ଟିକେ ଖାଇଲାଣି, ଟିକେ ଟିକେ ଛତୁଆ କ୍ଷୀରରେ ପକେଇଲିଣି, ତ ସେଥିପାଇଁ ଟିକେ ଟିକେ ପାଣି ତାକୁ ଦେଉଛି। ନ ହଜମ ହେବନି, ସେଥିପାଇଁ ଟିକେ ପାଣି ଦେବାକୁ ପଡ଼ୁଛି। ଚାଲନ୍ତୁ, ତାଳକୁ ଟିକେ ଉଠିଗଲା। ପାଣି ଜମା ପିଉନି, ପାଣି ବିଲକୁଲ ତାକୁ ଭଲ ଲାଗୁନି। ଯଦି ଟିକେ ମିଶିରି ପଡ଼ିବ ତ ପାଣି ପିଇବ, ନହେଲେ ନାହିଁ। ତା କାମ ସାରି ସିଏ କୁଆଡ଼େ ବାହାରକୁ ଗଲେ କାହା ଘରକୁ। ମୋର କାମ ଅଛି, ରାତି ପାଇଁ ଖାଇବାକୁ ତିଆରି କରିବାକୁ ପଡ଼ିବ। ଘର ଦ୍ୱାର କରିକି ବି ବହୁତ ସାରା କାମ ଅଛି। ତ ଲୁଗାପଟା ବାହାରେ ପଡ଼ିଛି, ତୋଳା ହେଇକି ଆସିବ। ସବୁ କାମ ସେ ଗଲା ପରେ ଫଟାଫଟ କରିଦେବି। ସେ ଆସିବା ପୂର୍ବରୁ ମୋର ସବୁ କାମ ନିହାତି ସରିଯିବା ଦରକାର। ଚାଲନ୍ତୁ। ପିଲାମାନଙ୍କୁ ଖୋଇବା ଭାରି କଷ୍ଟ। ଜମା ଖାଇବାକୁ ସେ ନାରାଜ। ତାକୁ କେତେ ପ୍ରକାର ବୁଝେଇ ବାଝେଇ ଖୋଇବାକୁ ପଡ଼ୁଛି। ଖାଇବାକୁ ନାରାଜ। ଦେଖନ୍ତୁ, ଖାଇଲାନି ମଧ୍ୟ, ଟିକେ ଖାଇଲା, ରଖିଦେଲା, ଆଉ ଖାଇଲାନି। ମୁଁ ବି ବାଧ୍ୟ କଲିନି, ବାଧ୍ୟ କଲେ ବାନ୍ତି ହେଇଯିବ। ସେଥିପାଇଁ ତାକୁ ପୋଛା ପୋଛି କରିକି ଡ୍ରେସ୍ ପିନ୍ଧେଇ ଛାଡ଼ିଦେବି। ତାର ଅଳ୍ପ କିଛି ମୁହଁଟା ଖାଲି ଦେଖେଇଛି, କାରଣ ସେ ନଙ୍ଗୁ ହେଇଛି, ତ ସେଥିପାଇଁ କଳା ପାଉଡ଼ର ଟିକେ ଲଗେଇ ଦେଇ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରି ତାକୁ ଛାଡ଼ିଦେବି। କ୍ୟାମେରା ଚାଲିଛି ବୋଲି ସେ କ୍ୟାମେରାକୁ ଖାଲି ଅନଉଛି, ଫୋନ୍କୁ ଅନଉଛି। ବହୁତ ଦୁଷ୍ଟ ହେଲାଣି। ଛୋଟିଆଟା ହେଇଥିଲା, ଆପଣମାନେ ଦେଖିଥିଲେ। ଏବେ ତା ଦୁଷ୍ଟାମି ଆଗକୁ ଆଗକୁ ବଢ଼ିଲାଣି ଏବଂ ଆପଣମାନେ ମଧ୍ୟ ଦେଖିବେ ଆଗକୁ ଆଗକୁ ତା ଦୁଷ୍ଟାମି। କିଛି ଦେଖଉନି, କକୁ ଲଗେଇବା ପାଇଁ ଦେଖଉନି, ପାଉଡ଼ର ପକାଇବା ପାଇଁ ଦେଖଉନି। ଭାରି ଦୁଷ୍ଟ ହେଉଛି, ବହୁତ ଚଗଲା ହେଉଛି, କ'ଣ କରିବି? ଚାଲନ୍ତୁ, ଯାହା ବି ହଉ, ଛୋଟ ପିଲା, ଛୋଟ ପିଲା ଦୁଷ୍ଟ ହେବେନି ତ ଆଉ କ'ଣ ଆମେ ଦୁଷ୍ଟ ହେବା? ଚାଲନ୍ତୁ, ଏବେ ତାକୁ ଡ୍ରେସ୍ ପିନ୍ଧେଇଦେବି। ଏଇଟା ତ ଜାଣିଥିବେ, ସେ ଛୁଆବେଳୁ ଖାଉଛି, ଆପଣ ଦେଖିଛନ୍ତି ଗାଈ ମିକ୍ସଚର୍। ସେ ଛୁଆବେଳୁ ଖାଏ, ସକାଳ ଟାଇମ୍ଟା ଖାଏ, 4ଟା ବେଳ ଟାଇମ୍ ଖାଏ ନା। ଏବେ ତାକୁ 4ଟା ବେଳ ଟାଇମ୍ ବି ଟିକେ ଟିକେ ଦେଉଛି, ହଜମ ହେବା ପାଇଁ। ଖାଇବା ବଢ଼ିଲାଣି ତ ସେଥିପାଇଁ ଟିକେ ଟିକେ 4ଟା ବେଳ ଟାଇମ୍ ମଧ୍ୟ ଦେଉଛି। ଏବେ ସିତୁନକୁ ରେଡ଼ି କରି ବାହାରକୁ ପଠେଇଦେଲି। ପଠେଇ ସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏବେ ଦେଖନ୍ତୁ, ଘର ଫର ଓଳାଓଳି କରି ସବୁ କାମ ସାରି ମାଆଙ୍କ ପାଇଁ ବିସ୍କୁଟ୍ ଚା ରେଡ଼ି କରିଦେଲି, ମାଆଙ୍କୁ ଦେବି। ଏଠି ମୋର ପୁଅର ସବୁ ଜିନିଷ ପିମ୍ପୁଡ଼ି ହେଇଯାଉଛି, ତା ଖାଇବା ଜିନିଷ ଯାହା ରଖୁଛି ପିମ୍ପୁଡ଼ି ହେଇଯାଉଛି। ତ ଏଠି ଗୋଟେ ଲକ୍ଷ୍ମଣ ଗାର ଟାଣିକି ବାଲ୍ଟିରେ ଗୋଟେ ପାଣି ପୁରେଇ ଗୋଟେ ଡବା ଭିତରେ ତ ସବୁ ପୁଅର ଖାଇବା ଜିନିଷ, ଖାଇବା ପାଉଡ଼ର ଫାଉଡ଼ର ଯାହା ତାର ଗୋଟେ ଜାଗାରେ ରଖୁଛି। ପିମ୍ପୁଡ଼ି ହେଇଗଲେ ଛୋଟ ପିଲାଟା ଖାଇବ କେମିତି ଯେ? ତ ସେଥିପାଇଁ ତାକୁ ଗୋଟେ ଜାଗାରେ ରଖୁଛି, ପାଣି ପୁରେଇ ତା ସହିତ ଲକ୍ଷ୍ମଣ ଗାର ଟାଣି ତାକୁ ରଖୁଛି।
ଯାହାଫଳରେ ପିମ୍ପୁଡ଼ି ହେବନି। ବହୁତ ସାରା ପିମ୍ପୁଡ଼ି। ଏବେ ଚା ଫୁଟି ଆସିଲାଣି, ଚା ମାଆଙ୍କୁ ଦେଇଦେବା, ଚାହା ବିସ୍କୁଟ ହେରିକା। ଚାଲନ୍ତୁ, ଚା ବିସ୍କୁଟ ମାଆଙ୍କୁ ତ ଦେଇ ଆସିଲି। ଏବେ ଟାଇମ୍ ଆଜି ରୋଷେଇ 4ଟା ବେଳ ଆସି ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି। ହେଉଛି ସୁଜି, ଆଜି ସୁଜି ଆଉ ରୁଟି କରିବି, ଯେହେତୁ ଗୁରୁବାର ତ ରାତିରେ ଆଜି ଭାତ ଖିଆ ହେବନି। ଭାତ ତ ଖିଆ ହୁଏ ନା, ପ୍ରାୟ ଟାଇମ୍ ରୁଟି ଖିଆ ହୁଏ। ତଥାପି ମୋତେ ରୁଟି ଖାଇବାକୁ ଏତେ ଭଲ ଲାଗେନି, ଜାଣିଛନ୍ତି ଆପଣମାନେ। ତଥାପି ଆଜି ଗୁରୁବାର ଯେହେତୁ ସୁଜି ରୁଟି ଖିଆ ହେବ। ଚାଲନ୍ତୁ, ସୁଜି କ୍ଷୀରି ଆଉ ରୁଟି ବନେଇଦେବି, ଥୋଇ ଦେଇକି ଯିବି ସନ୍ଧ୍ୟା ଦେବି। ପୁଅ ପଳେଇ ଯାଇଛି ଯେହେତୁ ବାହାରକୁ, ତ ପୁଅ ନଥିଲା ବେଳେ ମୋତେ ଏସବୁ କାମ କରିଦେବାକୁ ପଡ଼ୁଛି। ଆପଣ ଭାବୁଥିବେ ଏତେ ଜଲ୍ଦି କ'ଣ ରୋଷେଇ କରିଦେଉଛି। ନାଇଁ, ମୁଁ ବାଧ୍ୟ, କ'ଣ କରିବି, ପୁଅ ଆସିବା ପୂର୍ବରୁ କାମ ସାରିବାକୁ ପଡ଼ୁଛି। ଦେଖନ୍ତୁ, ସୁଜି ବସେଇଲି, ସେଥିରେ କ୍ଷୀର ଢାଳୁଛି। କ୍ଷୀର ଦେଇ ଦେଇ ଚିନି ପକେଇ ଦେଇ ଅଟା ଚକଡ଼ିବି। ପୁଅ ଆସିବା ପୂର୍ବରୁ ଖାଇବା କାମ ସବୁ ସରିଗଲେ ତାର ପୁଣି କେୟାର ନେବାର ଅଛି, ତାକୁ ଟିକେ ଟାଇମ୍ ଦେବାର ଅଛି। ତା ସହିତ ଟିକେ କିଛି, ତାର ତ ଅବଶ୍ୟ ପାଟି ଫିଟିନି, କିନ୍ତୁ ତା ସହିତ କଥା ହେଲେ ତାକୁ ଭଲ ଲାଗିବ, ସେ ଖେଳିବ ଗୋଡ଼ ହାତ ବାଡ଼େଇ। ତ ସେଥିପାଇଁ ମୁଁ ସିଏ ଆସିବା ପୂର୍ବରୁ ମୁଁ କାମ ସାରିଦେଉଛି। ଆଉ ସିଏ ଥିଲେ ମୁଁ କାମ କଲେ, ମୁଁ ରୁଟି କରିବି, କ୍ଷୀରି କରିବି, ମୁଁ ମୋ ଖାଦ୍ୟ ତିଆରି କରିବି, ସିଏ ବୋରିଂ ହେବ, ଏକୁଟିଆ ଶୋଇକି କାନ୍ଦୁଛି। ତ ସେଥିପାଇଁ ମୁଁ ସିଏ ଟିକେ କୁଆଡ଼େ ଗଲେ ମାନେ ମୁଁ ମୋ କାମ ସବୁ ସାରିଦେଉଛି। ଚାଲନ୍ତୁ, ଫାଇନାଲି ସୁଜି କ୍ଷୀରି ତ ବସିଲା। ସୁଜି କ୍ଷୀରରେ ଚିନି ଲୁଣ ସବୁ ପକେଇଦେଲି, ଏକା ସାଙ୍ଗରେ ସବୁ ପକେଇ ନେଲି। 2 ଜଣଙ୍କ ପାଇଁ ସୁଜି କ୍ଷୀରି ହେବ, ଏତିକି ବି ବହୁତ ହେଇଯିବ। ତଥାପି ବଳିଲେ କାଲି ସକାଳୁ ଖିଆ ହେବ, ଫ୍ରିଜରେ ରଖିଦେବି। ଚାଲନ୍ତୁ, ଫ୍ରିଜ୍ ଜିନିଷଟା ହାଇଜେନିକ୍ ନୁହେଁ, ବଟ୍ ଯେହେତୁ ଅଧିକା ହେଇଯାଇଛି ଟିକେ ବଳି ପଡ଼ିବ, ଆଉ କ'ଣ ଫୋପାଡ଼ି ଦେବି, ତ ଫ୍ରିଜରେ ରଖିଦେବି। ଆଉ ଏବେ ଦିନର ତରକାରୀ ବି ସାଇଡ଼୍ରେ ଦେଖୁଛନ୍ତି ଥୁଆ ହେଇଛି, ଆଉ ଅଳ୍ପ ଅଛି, ରୁଟିରେ ଖାଇଦେବୁ। ରୁଟିରେ ସୁଜି କ୍ଷୀରି ଆଉ ତରକାରୀ ଖାଇଦେବୁ। ଏବେ ଚା ଟିକେ ରଖିଛି, ପିଇବି। ସକାଳେ କହୁଥିଲି ମୋତେ ଥଣ୍ଡା ହେଇଛି ପ୍ରବଳ, ତ ସେଥିପାଇଁ ଚାହା ଟିକେ ପିଇବା ପାଇଁ ଇଚ୍ଛା ହେଉଛି। ଗରମ ଚାହା ଟିକେ ଭଲ ଲାଗିବ, ଚା ଟିକେ ପିଇ ନେବି। ଏବେ ରୁଟିଟା ଅଟା ଚକଡ଼ି ଦେବି, ଅଟା ଡବା ବାହାର କଲି। ଚା ପିଇସାରି ଅଟା ଚକଡ଼ିବି। ଏବେ ଚାଲନ୍ତୁ ଅଟା ଚକଡ଼ି ଦେବା। ଅଟା ଚକଡ଼ି ସାରି ଚାହା ପିଇବା। ଚାହାଟା ପିଇବା ପରେ ଅଟା ଚକଡ଼ିଲେ ଚାହାଟା ପିଇଲେ ଥଣ୍ଡା ହେଇଯିବ, ସେଥିପାଇଁ ଅଟା ଚକଡ଼ି ନେବି। ଶୀତ ଦେଖନ୍ତୁ ତା ଭିତରେ ଆସି ସାରିଲାଣି। ମୁଁ ସୁଜି କ୍ଷୀରି କଲା ଭିତରେ ସେ ଆସି ସାରିଲାଣି। ଦେଖନ୍ତୁ ଏଇଠି ଶୋଇଛି, ଯାଇଥିଲା ଆସି ସାରିଲାଣି। ବର୍ଷା ପକେଇଲା ତ ସେଥିପାଇଁ ଜଲ୍ଦି ପଳେଇ ଆସିଛି। ମୁଁ କ୍ଷୀରି କରୁଥିଲି, ଆଣିକି ସେ ଦିଅର ହେବେ ଛାଡ଼ି ଦେଇଗଲେ। ଏବେ ଚା ପିଇ ସାରିକି ଚାଲନ୍ତୁ ଦେଖିବା। ଏବେ ଚା ପିଇ ସାରିକି ଆସିଲା ବେଳକୁ ସୁଜି ଟିକେ ଲାଗି ଆସିଲାଣି, ତ ଗୋଳେଇ ନେଲି। ଏବେ ଅଟା ଚକଡ଼ିବି, ରୁଟି ହେବ। ସୁଜିରେ ଚିନି ଟିକେ କମ୍ ହେଇଥିଲା, ଚାଖିଲି, ଆଉ ଟିକେ ଚିନି ପକେଇ ନେଲି। ଏବେ ତାକୁ ଗୋଳେଇ ଦେବି। ଏବେ ଅଟା ଚକଡ଼ିବି ରୁଟି ପାଇଁ। ସିତୁନ ବାହାରେ ଖେଳୁଛି, ଆସି ସାରିଲାଣି ଯେହେତୁ ଆଉ କାମଟା ଅଧା କରୁଛି, ଆଉ କ'ଣ ଛାଡ଼ିକି ଯିବି, କରିଦିଏ, କରିସାରିକି ଯିବି ତା ପାଖକୁ। ଚାଲନ୍ତୁ, ତା ଭିତରେ ଅଟା ରୁଟି ବହୁତ କମ୍ ହେବ, ଅଟା ଚକଡ଼ି ନେବା। ଚକଡ଼ି ନେଇକି ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଏଠି ରୁଟି କରିଦେବି, ସୁଜି ହେଇସାରିଲାଣି। ରୁଟି କରି ଥୋଇଦେବି ସନ୍ଧ୍ୟାବେଳେ। ପୁଅ କଥା ତ ଜାଣିଛନ୍ତି, ପୁଅ କେତେ ହଇରାଣ କରୁଛି, ତ ତା ଭିତରେ କାମ ସାରିବାକୁ ପଡ଼ିବ। ଚାଲନ୍ତୁ, ବାହାରେ ବର୍ଷା ବି ହେଉଛି, ଆପଣମାନଙ୍କୁ ଦେଖେଇ ନେବି। ରୁଟି କରିସାରେ, ରୁଟି କରିସାରେ ସନ୍ଧ୍ୟା ଦିଆହବ। ତ ଆଉ କାମ ଘରେ ଅଛି, ସେଥିପାଇଁ ଖାଇବା ଆଗେ କରିଦେଲି। ଚାଲନ୍ତୁ, ଖୁବ୍ କମ୍ ହେଇଛି। ଆପଣମାନେ ଭାବୁଥିବେ ଏତେ କମ୍ ରୁଟି କ'ଣ, ତାର ରିଜନ୍ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଏବେ ରୁଟି କରିନେବା। ମାତ୍ର 3ଟା ରୁଟି ହେଇଛି, ମାଙ୍କର 2ଟା, ମୋର ଗୋଟେ। ମୁଁ ଗୋଟେ କାହିଁ ଖାଉଛି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ମୋତେ ରୁଟି ଖାଇବାକୁ ଭଲ ଲାଗେ ନା, ତ ସେଥିପାଇଁ ଇଚ୍ଛା ନାହିଁ। ଗୋଟେ ରୁଟି ସୁଜି ଟିକେ ଖାଇନେବି ଆଉ ସୁଜି କ୍ଷୀରି। ଆଉ ଆପଣଙ୍କୁ ତ ଦେଖେଇଛି, ଏଇ ସୁଜି କ୍ଷୀରି କରିଛି। ଚାଲନ୍ତୁ। ସକାଳେ ଏଥିରେ ବେସନ ପୁରେଇଥିଲି, ଏଇଟା ଏପର୍ଯ୍ୟନ୍ତ ପୋଛା ହେଇନି, ତ ତେଲ ଗୁଡ଼ା ଲାଗିଛି, ରୁଟି ପୁରେଇଲେ ଖରାପ ହେଇଯିବ, ତ ପୋଛି ନିଏ ଆଗେ। ଗରମା ଗରମ ରୁଟି। ଓ ସରି, ଏକାବେଳେ ତିନି ପଟ ସେକିଥାନ୍ତି, ବଟ୍ ଯେହେତୁ ହାତରେ ସେକୁଛି, ଏ ତାୱାଟା ସୁଜି ହେଇଯାଇଛି, ଆଉ ଗୋଟେ ପିଠା ପରିକା ସେଠି ଅସନା ହେଇ ପଡ଼ିଛି, ତ ସେଥିପାଇଁ ପଟେ ପଟେ ସେକିବାକୁ ପଡୁଛି। ପଟେ ପଟେ ରୁଟି ସେକି ସୁଜିକି ରଖି ଏଗୁଡ଼ା ସବୁ ପରିଷ୍କାର କରିସାରି ଆପଣମାନଙ୍କ ସହିତ ସନ୍ଧ୍ୟା ଦେଲାବେଳେ ଦେଖା ହେବି। ତଥାପି ଭିଡ଼ିଓଟି ଜାରି ରଖୁଛି, ଦେଖି ନିଅନ୍ତୁ କେମିତି କ'ଣ ସଫା ଚିକଣ ଚାକଣ କରୁଛି, ତାପରେ କଥା ହେବା। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ମୁଁ ଯଦି ତୁମ ଝିଅ ହୁଅନ୍ତି, ଅଳ୍ପ ବାଟ ତୋର ତୁଳି। ଚାଲନ୍ତୁ ଆକୁ ରଖିନବା। ଆକ୍ଚୁଆଲି ପରିଷ୍କାର ନ କରି କାମ କଲେ ମୋତେ ଆକ୍ଚୁଆଲି ଭଲ ଲାଗେ ନା। ଝିଅ ହୁଅନ୍ତି, ମୁଁ ଯଦି ସବୁବେଳେ ଏନ୍ଜୟ କରି କରନ୍ତୁ, କାମ ଜଣାପଡ଼ିବ ନାହିଁ। କେତେବେଳେ କେଉଁ କାମ ଜଲ୍ଦି ଜଲ୍ଦି ସରିଯିବ, କିଛି ଜଣାପଡ଼ିବନି। ଏବେ ରୁଟି ସରିଗଲା, ସୁଜି ରଖିଦେବା, ତାକୁ ମଜାମଜି କରିଦେବା। କେଉଁମାନଙ୍କୁ ସୁଜି କ୍ଷୀରି ଆଉ ରୁଟି ଭଲ ଲାଗେ କମେଣ୍ଟ କରିବେ। କେଉଁମାନଙ୍କୁ ସୁଜି କ୍ଷୀରି ଆଉ ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ ଏଗୁଡ଼ା ପୋଛାପୋଛି କରିନେବା, ଯେହେତୁ ରୋଷେଇ ସରିଲା, ଏଇଟା ଅପରିଷ୍କାର ହେଲେ ଭଲ ଲାଗିବନି। ଏବେ ଫାଇନାଲ୍ ଦେଖନ୍ତୁ, କାମ ସରିଗଲାଣି। ସବୁ ପୋଛାପୋଛି କରି ଚିକଣ ଚାକଣ କରିଦେଲି। ଏ ବାସନ ଷ୍ଟାଣ୍ଡରେ ବାସନ ରଖିଛି, ତାପରେ ଗୋଟେ ପେପର ଘୋରେଇ ଦେଇଛି, କାହିଁକିନା ଅଳି ଧୂଳିମୂଳି ଝରକା ଖୋଲା ହେଲାଠୁ ଧୂଳିମୂଳି ପଡ଼ୁଛି, ତ ସେଥିଲାଗି ସବୁଆଡ଼େ କେମିତି ପରିଷ୍କାର କରିଦେଲି। ଏବେ ଚାଲନ୍ତୁ, ଏବେ ଫାଇନାଲି ରୋଷେଇ ଘର କାମ ଫିନିଶ୍। ଏବେ ସନ୍ଧ୍ୟା ଦେବା, ଟିକେ ରେଷ୍ଟ ନେଇଯିବା, ସନ୍ଧ୍ୟା ଟାଇମ୍ ହେଇନି। ତାପରେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇସାରି ଆପଣମାନଙ୍କ ସହିତ ଦେଖାହେବି। ସନ୍ଧ୍ୟା ଦେଲା ବେଳେ ଭିଡ଼ିଓ କରିବି ଆପଣମାନଙ୍କ ସହିତ। ଚାଲନ୍ତୁ। ରେଷ୍ଟ କରିବା। ବାହାରେ ଦେଖନ୍ତୁ ବର୍ଷା ହେଉଛି, କେତେ ଜୋର ବର୍ଷା ପକାଉଛି। ଚାଲନ୍ତୁ ଦେଖିବା ସିତୁନ କ'ଣ କରୁଛି। ସିତୁନକୁ କେଉଁଠି ଛାଡ଼ିକି ମୁଁ କାମ କରୁଥିଲି, ବାଧ୍ୟ ହେଉଛି ତାକୁ ଆଘଟି ତାଘଟି ରଖିବା ପାଇଁ। ଏବେ ତ ସିଏ କ'ଣ କରୁଛି ଦେଖନ୍ତୁ। ମାଆଙ୍କ ସହିତ ସେ ଏବେ ଖେଳୁଛି। ସେ ଆକ୍ଚୁଆଲି ମାଆଙ୍କ ସହିତ ଖେଳେ ନା, ଆଜି କ'ଣ ତାର ଟିକେ ମନ ହେଇଛି, ସେ ଖେଳୁଛି। ତା ଭିତରେ ମୁଁ କାମ ସାରିଦେଇ ଆସିଲି। ଏବେ ଯାଉଛି ବେଡ଼୍ଟା ସଜାଡ଼ି ଦେବି। ମୁଁ ପୁରା ଅସନା ହେଇକି ପଡ଼ିଛି, ସଜାଡ଼ିବି ସଜାଡ଼ିବି ବୋଲି ସଜାଡ଼ି ପାରୁନି। ସଜାଡ଼ି ସାରି ଯିବି, ଧୁଆଧୁଇ କରି ଶାଢ଼ୀ ବଦଳେଇବି, ସନ୍ଧ୍ୟା ଦେବା। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଦିନ ଯାକ ଏମିତି କାମ ରହିଲା। ଏଇ ଯେଉଁ ଏବେ ଦେଖନ୍ତୁ ସନ୍ଧ୍ୟା ହେଇସାରିଲାଣି, ମୁଁ ସନ୍ଧ୍ୟା ଦେଇସାରିଲିଣି। ଚାଲନ୍ତୁ ଏବେ ଦେଖିବା ସିତୁନ କ'ଣ କରୁଛି। ସିତୁନ ଦେଖନ୍ତୁ ଆସି ସାରିଲାଣି, ଯାଇଥିଲା କୁଆଡ଼େ ବୁଲିବାକୁ। ତାକୁ ଆମ ଦିଅର ଜଣେ ଘର ପାଖର, ତାକୁ ଆଣି ସାରିଲିଣି। ଚାଲନ୍ତୁ, ଆଜିର ରାତିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ସକାଳୁ ଦେଖାହେବା। ଏଇଟା ସକାଳୁ ଦେଖନ୍ତୁ ସିତୁନ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଏବେ ଜଷ୍ଟ ଉଠି ପଡ଼ିଲି, ସେ ଶୋଇଛି। ମୁଁ ଆସ୍ତେକି ଉଠିକି ପଳେଇ ଯିବାକୁ ପଡ଼ୁଛି, ଯେହେତୁ ବାହାରେ କାମ ଅଛି। ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ବାହାରର ଦୃଶ୍ୟ ଦେଖାଉଛି, ସକାଳୁ ସକାଳୁ ପରିବେଶ କେମିତି କ'ଣ ହେଇଛି। ଏବେ ଦେଖନ୍ତୁ ସମସ୍ତେ ଶୋଇଛନ୍ତି, ମୁଁ ଉଠି ସାରିଲିଣି। ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ହେଉଛି, କ'ଣ କେମିତି। ଦେଖନ୍ତୁ, ପ୍ରଥମେ ସ୍କ୍ରିନ୍ ଖୋଲିଲି ବାହାରୁ, ଭୋରୁ ଭୋରୁ ଉଠିଛି ଆଜି, ବହୁତ ଜଲ୍ଦି ମଧ୍ୟ ଉଠି ଯାଇଛି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ଲକ୍ ଆମର କୋଲ ପଡ଼ିଥିଲା, ଏବେ ଫିଟ୍ ହେଉଛି ଲକ୍। ବାହାର ଦୃଶ୍ୟ ଦେଖିବା। ଦେଖନ୍ତୁ ବାହାରର ଦୃଶ୍ୟ। ସବୁଦିନ ଭଳି ଆଜିର ବି କାମ ଅଛି, ରୋଷେଇ ଘରକୁ ଯିବାକୁ ପଡ଼ିବ, ସିତୁନ ପାଇଁ ପାଣି ଗରମ କରିବି, ଘର କେତେ କାମ ଆଜି ମଧ୍ୟ ଅଛି। ଚାଲନ୍ତୁ ଦେଖିବା। ବାସନ ଆଜି ବିଶେଷ କିଛି ମାଜିବା ପାଇଁ ନାହିଁ, କିନ୍ତୁ ଏ ହଟକେସଟା ଧୁଆ ହେବ, ସିତୁନର ଗରମ ପାଣି ବସିବ। ସବୁଦିନ ପରେ ଆଜି ବି ତ କାମ କାମ, ହାଉସ୍ ୱାଇଫ୍ ମାନଙ୍କର ହିଁ କାମ, କାମ ହିଁ କାମ, ଏନି ଟାଇମ୍ କାମ, ଫୁର୍ସତ ନଥାଏ ବସିବା ପାଇଁ ତାଙ୍କୁ, କିନ୍ତୁ କ'ଣ କରାଯିବ। ଚାଲନ୍ତୁ ସିତୁନର କାମ ସବୁ ସାରି ନେବା।
ପାଣି ଫାଣି ବସେଇଦେବା, ତାର ବୋଟଲ ସିଝା ହେବ, ତା ପାଇଁ ଉଷୁମ ପାଣି ବସିବ, ମାଆଙ୍କର ଚା ହେବ, ତାପରେ ଗୋଟେ ଗୋଟେ କାମ ଲାଗିବ। ଚାଲନ୍ତୁ କାମ ଗୁଡ଼ିକ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ଏଇ ସିତୁନ ଏଇଥିରେ ପାଣି ବସେଇଦେବି। ଚାଲନ୍ତୁ ବାହାରକୁ ଯିବି ଫୁଲ ଆଣିବା ପାଇଁ। ଆଜି ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ଦେବି, ଠାକୁର ପୂଜା ଭିଡ଼ିଓ। ଚାଲନ୍ତୁ ଦେଖିବା।
ସକାଳୁ ସକାଳୁ ପାଗ ଦେଖନ୍ତୁ କି ସୁନ୍ଦର ହେଇଛି। ଆଜି ଜଲ୍ଦି ଉଠି ଯାଇଛି, କାଲି ଯାଇ ଆଜି ପୁରା ଭୋରୁ ଉଠିଛି, ଯାଉଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ ଏଇଟା କାଗାଜି ଗଛ, ଦେଖନ୍ତୁ କେତେ କାଗାଜି ହେଇଛି। ତଥାପି ବହୁତ କମ୍ ହେଇଛି, ଆହୁରି ବହୁତ ସାରା ହୁଏ। ତାଙ୍କୁ ଯିବା ଫୁଲ ଆଣିବା। ବଣ ହେଇଛି, ବର୍ଷା ଦିନ ପୁରା ବଣ ହେଇଯାଇଛି। କେତେ ଫୁଲ ହେଇଛି। ଏଇଠିକି ଆସିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ସେପଟକୁ ଗଲେ ଆପଣଙ୍କୁ ଦେଖେଇବି କି କି ଗଛ ହେଇଛି ଆମର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗ ଭିଡ଼ିଓରେ ଦେଖେଇବି ଆମର କି କି ଗଛ ସବୁ ହେଇଛି। ଏବେ ଚାଲନ୍ତୁ ଫୁଲ ତୋଳି ନେବି। ଫୁଲ ତୋଳି ସାରି ଆପଣଙ୍କ ସହିତ କଥା ହେବି ସେପଟକୁ ଗଲେ ବି ଫୁଲ ତୋଳିବାକୁ। ଏବେ ଚାଲନ୍ତୁ ବାହାର ପଟକୁ ଯିବା। ଆମ ଘରର ସାମ୍ନା ପଟରେ ବି ଫୁଲ ଗଛ, ଯିବା ତୋଳିବା ପାଇଁ। ଦେଖନ୍ତୁ ଯାଉଛି। ଫୁଲ ଆଜି ବିଶେଷ ନାହିଁ କି ନେଇଯାଇଛି ସବୁ। ଏଇଟା ଆମ ଘରର ସାମ୍ନା ପଟ। ଫୁଲ ଆଜି ବିଲକୁଲ ନାହିଁ, ସବୁ ଫୁଲ କିଏ ନେଇଯାଇଛି। ଆଜି ବହୁତ କମ୍ ଫୁଲ, ଦେଖନ୍ତୁ ସେପଟୁ ଏତିକି ପାଇଲି। ବିଲକୁଲ ଫୁଲ ନାହିଁ, ଏତିକି ଟିକେ ନାକୁ ଫୁଲ ପାଇଲି। ଛାଡ଼ନ୍ତୁ, ଯେତିକି ମିଳିଲା ସେଇଥିରେ ପୂଜା କରିଦେବା। ସବୁଦିନ ପରି ଆଜି ମଧ୍ୟ ଘର ଫର ଯାଉଛି ଓଳେଇ ଦେବି। ଆଜି ଆପଣମାନଙ୍କୁ ଠାକୁର ପୂଜାର ଭିଡ଼ିଓ ଟ୍ରାଏ କରିବି ଦେବା ପାଇଁ କହିଥିଲି କାଲି। ଏଇ କେମିତି କ'ଣ ଠାକୁର ପୂଜା କରୁଛି, କ'ଣ କେମିତି ହେଉଛି, ସେଇ ବିଷୟରେ ଆଜି ଆପଣଙ୍କୁ ଦେବି, ଭିଡ଼ିଓ ଦେବି। ଏବେ ଚାଲନ୍ତୁ, ଘର ଓଳଉଛି। ଘର ଓଳେଇ ବାସନ ତ କିଛି ନଥିଲା ମାଜିବା ପାଇଁ, ଦେଖିଛନ୍ତି। ଏବେ ସେଥିରେ ପାଣି ଗରମ ହେଉଛି, ବୋଟଲ ସିଝେଇବି, ଚା ମାଆଙ୍କ ପାଇଁ କରିବି। ମା ତ ଉଠିନାହାନ୍ତି। ଘର ଓଳେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, ପ୍ରବଳ ଥଣ୍ଡା। ଆଜି ଗାଧେଇବିନି ବିଶେଷ, ପୋଛି ପଡ଼ିବି, ପୋଛି ପଡ଼ି ଠାକୁର ପୂଜା କରିବି। ଆପଣମାନଙ୍କ ସହିତ ଠାକୁର ପୂଜା କଲାବେଳେ ଦେଖା ହେବି। ଘର ଓଳଉଥିଲି, ଅଧାରୁ ଛାଡ଼ିକି ଯିବାକୁ ପଡ଼ୁଛି। ସିତୁନ ଉଠିଗଲାଣି, କାନ୍ଦିଲାଣି। ତାକୁ ଟିକେ ସକାଳୁ ନ ବୁଝେଇଲେ ସେ କାନ୍ଦିବ, ଭଲ ଲାଗିବନି କିଛି। ଏଇ ଦେଖ, ଉଠିକି କେମିତି କାନ୍ଦୁଛି। କେମିତି ଶୋଇଥିଲା, କେମିତି ହେଲାଣି। ଗୁଡ୍ ମର୍ଣ୍ଣିଂ ବାବୁନୁ।
କେମିତି ସେ ଶୋଇଥିଲା, କେଉଁଠି ଶୋଇଥିଲା, ଯାଇ କେଉଁଠି ପହଞ୍ଚିଲାଣି। ଚାଲନ୍ତୁ, ମୁଁ ତାକୁ ଟିକେ ବୁଝେଇ ଦିଏ, ତାପରେ ଆପଣଙ୍କ ସହିତ ଠାକୁର ପୂଜା କଲାବେଳେ କହିଛି ଦେଖାହେବି। ଆଜି ଯଦି ହୁଏ, ଆପଣଙ୍କୁ କହିଥିଲି ଠାକୁର ପୂଜାର ଭିଡ଼ିଓ ଦେବି। ଚାଲନ୍ତୁ।
ଦେଖନ୍ତୁ, ସକାଳୁ ସକାଳୁ ପ୍ରଥମ ସୂର୍ଯ୍ୟଙ୍କର କିରଣ ଆମରି ଘରେ ହିଁ ପଡ଼େ। ଦେଖନ୍ତୁ, ପୁରା ଆମ ଘରକୁ ହିଁ ପଡ଼ିଛି। ମୁଁ ସେଇ ସୂର୍ଯ୍ୟ କିରଣରେ ବସିଛି ଟିକେ ବାହାରେ, ଥଣ୍ଡା ପବନ ଟିକେ ଦେଉଛି, ତା ସହିତ ସୂର୍ଯ୍ୟଙ୍କ କିରଣ ପଡ଼ିଛି। କାଲି ଆପଣଙ୍କୁ କହୁଥିଲି ବାହାର ଆମେ ଖରୁକୁନା। ଦେଖନ୍ତୁ କିଏ ଖରୁକୁଛନ୍ତି। ସେ ଆମର ଜଣେ ଭାଇ ହେବେ। ସେ ଅଛନ୍ତି, କାମ ଫାମ କରିଦିଅନ୍ତି, ବେଳେବେଳେ ଆମକୁ ହେଲ୍ପ କରିଦିଅନ୍ତି। ତ ସେ ଆମ ବାହାରଟା ପ୍ରାୟତଃ ଖରିକି ଦିଅନ୍ତି। ଏ ଖସରା ହେଇଛି, ଆମେ ଖରିକି ପାରୁନା, ତ ସିଏ ଖରିକି ଦିଅନ୍ତି। ତାଙ୍କର କିଛି ଅବଜେକ୍ସନ୍ ନଥାଏ। ସେ ଆମକୁ ଏତିକି ତ ଆଟଲିଷ୍ଟ ହେଲ୍ପ କରନ୍ତି, ଖରିକି ଦିଅନ୍ତି। ବେଳେବେଳେ ମାଆଙ୍କ ଲୁଗା ମଧ୍ୟ ଧୋଇ ଦିଅନ୍ତି, କରିଦିଅନ୍ତି। ଏତିକି ହେଲ୍ପ ସିଓର ସେ କରିଦିଅନ୍ତି ଆମକୁ। ଚାଲନ୍ତୁ, ଏବେ ରୁମ୍କୁ ଯିବା, ଟିକେ ଚାହା କରିବା, ପିଇବା। ମୁଁ ଥଣ୍ଡା ହେଇଯାଇଛି ତ ଟିକେ ନାଲି ଚାହା, ଅଦା, ମରିଚ ଆଉ ଏଇଟା ତେଜପତ୍ର ପକେଇକି ନାଲି ଚାହା ଗୋଟେ କଡ଼ା ବନେଇବି, ଟିକେ ପିଇବି। ଜାଣିଛନ୍ତି, କାଲିଠୁ କହୁଛି ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା, ତଣ୍ଟି ପୁରା ପ୍ରବଳ ଦରଜ, ତଣ୍ଟି ପୁରା ବସିଯାଇଛି। ଏବେ ଚା କରିକି ଟିକେ ପିଇ ନେବା। ମୁଁ ପିଇବି, ଆଉ ଦେଖିଥିଲେ ସେ ଭାଇ ଦାଣ୍ଡ ଓଳଉଥିଲେ, ତାଙ୍କ ପାଇଁ ବି ଟିକେ ଦେବି, ସେ ପିଇବେ, ମୁଁ ପିଇବି। ଦେଖନ୍ତୁ, ତାଙ୍କୁ ମଧ୍ୟ ଚା ଟିକେ ଦେଇଛି, ସେ ଟିକେ ପିଇବେ ଆଉ ମୁଁ ଟିକେ ପିଇବି। ଚା ପିଇ ସାରିଲେ ଆଉ କ'ଣ କାମ ବାକି ଆଗକୁ ରହୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଲାଇଫ୍ର ଟିକିନିଖି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ରହୁଛି, କେମିତି କ'ଣ ଆଗକୁ ଚଳୁଛି, ସବୁକିଛି ଦେଖେଇବି। ଆପଣମାନଙ୍କୁ ଯଦି ସିଓର ଭଲ ଲାଗେ ମୋ ଲାଇଫ୍ ଷ୍ଟାଇଲ୍, ମୋ ଘର, ମୋ ଫ୍ୟାମିଲି, ନିଶ୍ଚିନ୍ତ ଲାଇକ୍ କରିବେ। ଏବେ ଚାଲନ୍ତୁ ବେଡ଼୍ଟିକୁ ସଜେଇ ନେବା। ଏବେ ଦେଖନ୍ତୁ, ମୁଁ ବେଡ଼୍ଟିକୁ ବେଡ଼ସିଟ୍ ପକାଇ ନେଲି। କାଲି 4ଟା ବେଳେ ଝାଡ଼ିଥିଲି, ଆପଣଙ୍କୁ ଦେଖେଇଥିଲି। ତ ଆଜି ସକାଳୁ ପୁଣି ମର୍ଣ୍ଣିଂରେ ଝାଡ଼ିବାକୁ ପଡ଼ୁଛି। ଡେଲି ଝାଡ଼ିବାକୁ ପଡ଼ୁଛି ବେଡ଼ସିଟ୍। ବେଡ଼୍ ଡେଲି ଚେଞ୍ଜ କରୁଛି, 2 ଦିନେ ଥରେ ବେଡ଼ସିଟ୍। ତ ଚାଲନ୍ତୁ, ଏବେ ବେଡ଼ସିଟ୍ ସଜାଡ଼ି ଦେବା। ବା ବେଡ଼ସିଟ୍ ପକାଇ ସାରିଲା ପରେ, ବେଡ଼୍ ସଜାଡ଼ି ସାରିଲା ପରେ ବାହାରେ କ'ଣ କାମ ରହୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ବେଡ଼୍ ସଜା ସରିଗଲା, ଏବେ ବାହାରକୁ ଆସିଲି। ଏବେ ଦେଖନ୍ତୁ, ଏଗୁଡ଼ା ପୋଛା ପୋଛି କରୁଛି। ମୁଁ ଘର ଡେଲି ପୋଛେ, ଡେଲି ପୋଛେ, କେଉଁଦିନ ନାହିଁ ଯେ ମୁଁ ପୋଛେନି। ଆଗରୁ ମୋ ଦେହ ଖରାପ ଥିଲା ତ କିଛି କରିପାରୁନଥିଲି, ପୋଛାପୋଛି କରିପାରୁନା, ଯେଉଁଟାକି ଶୀତନ ପେଟରେ ଥିଲା, ସେଥିପାଇଁ ବହୁତ ଦେହ ଖରାପ ହେଉଥିଲା, ବାନ୍ତି ହେଉଥିଲା, କିଛି ବି କରିପାରୁନା। ତ ଏବେ କିନ୍ତୁ ମୁଁ ଫ୍ରି ଅଛି। ତ ତାପରେ ଶୀତୁନ ଟିକେ ବାହାରକୁ ଗଲେ ମାନେ ମୁଁ ଏସବୁ ଆଗେ କରେ, ପୋଛାପୋଛି କରିଦିଏ, କାହିଁକିନା ଶୀତୁନ ନିଜେ ହିଁ ଏଠି ଶୋଉଛି ବେଳେବେଳେ, ତ ଟିକେ ଟିକେ ଆଣ୍ଠେଇ ଆସିଲାଣି, ପେଟେଇକି ଆଗକୁ ଯାଉଛି, ତ ତା ପାଇଁ ହିଁ ଗୋଟେ ଡେଞ୍ଜର। ତ ବର୍ଷା ଦିନ ଇନଫେକ୍ସନ୍ ହେବ, ପୋକ ଜୋକ ସବୁ ବୁଲୁଛନ୍ତି, ତ ସେଥିପାଇଁ ମୁଁ ଡେଲି ଏଗୁଡ଼ା ସବୁ ପୋଛି ନିଏ। ଦେଖନ୍ତୁ, ଷ୍ଟୋର୍ ରୁମ୍ ସହିତ ଏଇଟା ଆମ ଷ୍ଟୋର୍ ରୁମ୍, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇଛି। ଏଇଟା ଆମ ଷ୍ଟୋର୍ ରୁମ୍। ଘର ପ୍ରତି ଘର, ପ୍ରତ୍ୟେକଟି ରୁମ୍, ବାହାର ବାରଣ୍ଡା ଡେଲି ମୁଁ ପୋଛେ, ଡେଲି। କେଉଁଦିନ ନାହିଁ ଯେ ମୁଁ ପୋଛେ ନା। ମୁଁ ଏକା ଥିଲେ, ମୋ ଘରେ ଅନ୍ୟ କିଏ ଥିଲେ ଅବଶ୍ୟ ମୁଁ ପୋଛେ ନା, କିନ୍ତୁ ମୁଁ ଏକା ଥିଲେ ସିଓର ମୁଁ ଏସବୁ କାମ କରେ। ମୁଁ ନୁହେଁ, ହାଉସ୍ ୱାଇଫ୍ ମାନଙ୍କର ଏସବୁ କାମ। ଦେଖନ୍ତୁ, ଷ୍ଟୋର୍ ରୁମ୍ ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ ବାଟ ଦେଇକି ଆମ ବାଥରୁମ୍ ଲାଟ୍ରିନ୍କି ଯିବା ପାଇଁ ବାଟ, ତ ସେଥିପାଇଁ ସବୁ ରୁମ୍ ଭଲସେ ଚିକ୍କଣ କରି ପୋଛେ। ଘର ପୋଛି ସାରିଲା ପରେ ଦେଖନ୍ତୁ, ବାଥରୁମ୍ ଲାଟ୍ରିନ୍ ବି ଅପରିଷ୍କାର ହେଇଛି, ଆଜି ଭଲସେ ଆକୁ ଭଲସେ ଧୋଇ ନେବି। ଡେଲି ବାଥରୁମ୍ ବି ମୁଁ ସଫା କରେ ଆଉ ଲାଟ୍ରିନ୍ ସଫା କରେ। ଯେହେତୁ ଘର ସହିତ ଆଟାଚ୍, ଏଗୁଡ଼ା ପରିଷ୍କାର ନ ରହିଲେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା, ତ ସେଥିପାଇଁ ତାକୁ ବି ମୁଁ ଡେଲି ସଫା କରେ। ମୋତେ ସମୟ ବହୁତ ମୋ ପାଖରେ କମ୍, ପୁଅକୁ ଯତ୍ନ ନେବାର ଅଛି, ଏସବୁ କରିବାର ଅଛି, ତା ସତ୍ତ୍ୱେ ବି ମୁଁ କରେ। ଦେଖନ୍ତୁ, କିନ୍ତୁ କେହି କେହି ମୋତେ ଭୁଲ ବୁଝନ୍ତି ଯେ ମୁଁ କିଛି କରେ ନା, ଏସବୁ ପରିଷ୍କାର କରେ ନା, ଅପରିଷ୍କାର କରି ରଖେ। କାହା କଥା ଶୁଣିଲେ ତ ଆମେ କେବେ ଜୀବନରେ ଆଗକୁ ବଢ଼ିପାରିବାନି। ମୁଁ କ'ଣ, ମୁଁ କେମିତି ପରିଷ୍କାର ରଖେ ସେ କଥା ମୁଁ ଭଲସେ ଜାଣିଛି, ମୋ ସ୍ୱାମୀ ଭଲସେ ଜାଣିଛନ୍ତି, ତ ଆଉ କେହି ଜାଣିବା କିଛି ଆବଶ୍ୟକ ବି ନାହିଁ। ଦେଖନ୍ତୁ, ଘର ପରିଷ୍କାର ରଖିବା ଗୋଟେ ସ୍ତ୍ରୀର ଧର୍ମ, ଯେଉଁଟାକି ମୁଁ କରେ। ମୋତେ ଅପରିଷ୍କାର ହେଲେ ମୋତେ ନିଜକୁ ଭଲ ଲାଗେନା। ମୋ ଦେହ ଖରାପ ଥିଲେ ଓବିୟସଲି ମୁଁ କିଛି କରିପାରେନା, ଏଇଟା ସତ କଥା। ମୁଁ କ'ଣ, ପ୍ରତ୍ୟେକଟି ନାରୀ, ଯେକୌଣସି ମଣିଷ, କାମ ଦେହ ଖରାପ ଥିଲେ କିଛି କରିବାକୁ ଇଚ୍ଛା ହୁଏ ନା, ତ ମୁଁ ବି କରିପାରେନା।
କିନ୍ତୁ ମୋ ଦେହ ଫ୍ରି ଥିଲେ ମୁଁ ସବୁ କରେ। ଦେଖନ୍ତୁ, ବେଡ଼୍ ତ କେତେ ସୁନ୍ଦର ଭାବେ ସଜେଇ ଦେଇଛି। ଏଇଟା ଡେଲି ସଜାଏ, ଆଜି ନୁହେଁ। ଆଉ ଡେଲି ଘର ପୋଛେ, ଆଜି ନୁହେଁ। ଖାଲି ଯେ କ୍ୟାମେରା ଧରିଛି ବୋଲି ଆପଣଙ୍କ ଆଗରେ ଦେଖେଇ ହେଉଛି ଆପଣ ଭାବୁଥିବେ, ନା, ମୁଁ ଡେଲି ଘର ପୋଛେ। ଚାଲନ୍ତୁ, ଏବେ ତ ପୋଛାପୋଛି ପ୍ରାୟତଃ ସରି ଆସିଲାଣି, ଆଉ 2ଟା ରୁମ୍ ଅଛି, ପୋଛିଦେବି। ଗାଧେଇ ସାରି ଠାକୁର ପୂଜା କଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ବାଥରୁମ୍ ସଫା କରିବି, ଗାଧେଇବି, ତାପରେ ଆପଣମାନଙ୍କ ସହିତ ଦେଖାହେବି। ଚାଲନ୍ତୁ।
ଏବେ ଗାଧେଇ ସାରି ଆସିଗଲି। ଦେଖନ୍ତୁ, ଠାକୁର ପୂଜା କରିବି। କହିଥିଲି ଠାକୁର ପୂଜାର ଭିଡ଼ିଓ ଦେବି, ତ ଦେଖିଥିଲେ ଫୁଲ ତୋଳିଥିଲି, ଫୁଲ ବହୁତ କମ୍, ସେଇଥିରେ ଆଡ଼ଜଷ୍ଟ କରି ପୂଜା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଇଠି ସିତୁନ ଶୋଇଛି। ସିତୁନ ଏଠି ଶୋଇକି ଖେଳୁଛି। ମୁଁ ପୂଜା କରିବି। ତ ସବୁବେଳେ ନଙ୍ଗୁ ହେଉଛି, ତାକୁ ଦେଖେଇବି କ'ଣ? ନଙ୍ଗୁ ହେଇଛି, ଆଉ କ'ଣ ଦେଖେଇବି? ଚାଲନ୍ତୁ, ଠାକୁର ପୂଜା କରୁଛି। ଠାକୁର ପୂଜା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମର କେଉଁ କେଉଁ ଠାକୁର ଅଛନ୍ତି ଦେଖନ୍ତୁ। ପ୍ରଭୁ ଜଗନ୍ନାଥ ତ୍ରିମୂର୍ତ୍ତି ଅଛନ୍ତି। ଲାଇଟ୍ ଦେଇଦିଏ। ଦେଖନ୍ତୁ, ତ୍ରିମୂର୍ତ୍ତି ଅଛନ୍ତି, ହନୁମାନ, ମା ତାରିଣୀ, ମା ସାଇନାଥ ନମାୟ ଏବଂ ଗଣପତି ବାବା, କଳ୍କୀ ଦେବ, ଦୁର୍ଗା ଦେବ ସମସ୍ତେ ଅଛନ୍ତି। ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରିବା। ଫୁଲ ବହୁତ କମ୍, ଫୁଲ ନାହିଁ, ଏତିକି ଫୁଲରେ ଆଡ଼ଜଷ୍ଟ କରି ପୂଜା କରିଦେବା। ଓ ଠାକୁର ପୂଜା କରିସାରି ଆପଣମାନଙ୍କୁ ଦେଖାଉଛି। ପୂଜା କଲାବେଳେ ପ୍ରାୟତଃ ଦେଖାନ୍ତିନି, ଭଲ ନୁହେଁ। ମୁଁ ପୂଜା କରିସାରି ଆପଣଙ୍କୁ ଫାଇନାଲ୍ ଦେଖେଇବି। ଚାଲନ୍ତୁ, ଏବେ ଦେଖନ୍ତୁ, ଫାଇନାଲି ପୂଜା ସରିଲାଣି। ଏବେ ପୂଜା କ'ଣ, ଆମେ ଘରୋଇ ୱାଇଫ୍ ମାନେ, ଘରୋଇ ସ୍ତ୍ରୀ ଲୋକମାନେ ଯେମିତି ପୂଜା କରନ୍ତି, ମୁଁ ସେମିତି କରିଛି। ନା ମୋତେ ମନ୍ତ୍ର ଜଣାଅଛି। ପୂଜା ତଥାପି ସରିଲାଣି। ଚାଲନ୍ତୁ, ଏବେ ଚଉରାରେ ପାଣି ଦେବି। ଆମର ଗୋଟେ ବେଲ ଗଛ ଅଛି, ସେଠି ପୂଜା କରିବି। ସିତୁନ ଦେଖନ୍ତୁ କେମିତି କାନ୍ଦୁଛି, ଶୋଇକି କାନ୍ଦୁଛି, ବ୍ୟସ୍ତ ହୋଇପଡ଼ିଲାଣି, ତାକୁ ଭୋକ ଲାଗିଲାଣି। ଯାଉଛି ପୂଜା ସାରି ତାକୁ ଖାଇବାକୁ ଦେବି। ଚାଲନ୍ତୁ, ଏବେ ଚଉରା ପାଖକୁ ଯିବା ପାଣି ଦେବା ପାଇଁ ବୃନ୍ଦାବତୀ ମାଙ୍କୁ। ଚାଲନ୍ତୁ, ଏବେ ଚାଲନ୍ତୁ, ସେଇଠି ଦେଖନ୍ତୁ ଆମ ବୃନ୍ଦାବତୀ, ସେଠିକି ଯିବି ପାଣି ଦେବା ପାଇଁ। ଚାଲନ୍ତୁ ଯିବା। ଏବେ ଚଉରାରେ ପାଣି ଦେଇ ଆସିଲି, ଖାଲି ବେଲମୂଳେ ଟିକେ ପାଣି ଦେବି। ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ଘରର ଫାଇନାଲ୍ ଲୁକ୍ ଦେଖେଇବି। ଦେଖନ୍ତୁ, ବେଡ଼୍ଠୁ ମୋ ରୁମ୍ ଯାକେ ଘର ଫର ପୋଛା ପୋଛା କରି ପୁରା ବିଲକୁଲ ଚିକଣ କରିଦେଇଛି। ଦେଖନ୍ତୁ, ସବୁଆଡ଼େ ପୁରା ଚିକଣ। ଡେଲି ପୋଛେ, ଡେଲି ଗାଧୋଇବା ପୂର୍ବରୁ ପୁଅକୁ କିଏ ନେଇଗଲେ ମୁଁ ପୋଛାପୋଛି କରି ଚିକଣ କରିଦିଏ। ଦେଖନ୍ତୁ, ଏଗୁଡ଼ା ସହିତ ସବୁ ପୁରା ପୋଛି ଦେଇଛି। ବାଥରୁମ୍ ବି ଦେଖନ୍ତୁ ପୁରା ପରିଷ୍କାର କରିଦେଇଛି।
ଦେଇଛି। ଡେଲି କାମ ଇଏ, ଆଜି ନୂଆ ନୁହେଁ, ଡେଲି ଏଗୁଡ଼ା ସବୁ କରିବାକୁ ପଡ଼ୁଛି। ବର୍ଷା ଦିନ, ପୁଅ ଖେଳୁଛି। ରୋଷେଇ ଘର ବି ପୋଛି ଦେଇଛି, ଗ୍ୟାସ୍ ଷ୍ଟାଣ୍ଡ ଖାଲି ପୋଛିବି। ଆଜି ଅଳ୍ପ କିଛି ବାସନ ଏବେ ହେଇଗଲା, ଚା ଫା ପିଇଥିଲେ, ଏଗୁଡ଼ା ମଜାମଜି କରିଦେବି। ତାପରେ ରୋଷେଇ ପାଇଁ କ'ଣ ରେଡ଼ି କରିବା। ପଖାଳ ଅଛି, ଟିକେ ଖାଇବା। ହଁ, ପଖାଳ ଏତିକି ଅଛି। ହଁ, ଭାତ ଆଜି ଭଲ ହେଇଛି, ପଖାଳ ଟିକେ ଖାଇଦେବା। ସିଝାସିଝି କରି ଏଗୁଡ଼ା ପୋଛାପୋଛି କରିଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କ୍ଷୀର ଇଣ୍ଡକ୍ସନରେ ବସାଇ ନେଲି। ଆପଣ ଦେଖିଲେ, ସବୁ କାମ ଫିନିଶ୍, ମଜା ମଜି ନେଲି, ସରିଗଲା ସବୁ କାମ। ଏବେ କ୍ଷୀର ହେଇସାରିଲା ପରେ କିଛି ସିଝା ବସେଇ ପଖାଳ ଖାଇବି, ତାପରେ ରୋଷେଇ। ଫାଇନାଲି ଏବେ କ୍ଷୀର ବସିଗଲା। ଏବେ କହିଲି ଆପଣଙ୍କୁ ସିଝା ବସେଇ ପଖାଳ ଖାଇବି। ଏବେ ଟିକେ ରେଷ୍ଟ ନେଇଯାଉଛି। ଆପଣ ଦେଖିଛନ୍ତି, ସକାଳୁ ଉଠିଲାଠୁ ଏପର୍ଯ୍ୟନ୍ତ ମୁଁ ଟିକେ ବସିବି ନାହିଁ। ସକାଳୁ ପ୍ରାୟତଃ କାମ ଲାଗେ, ସବୁରି ଘରେ ସକାଳୁ କାମ ଲାଗେ। 4ଟା ଟାଇମ୍ରେ ଟିକେ କାମ ଲାଗେ, ଖରା ଟାଇମ୍ରେ କମ୍ କାମ ଲାଗେ। ଆଉ ଖରାବେଳେ କ'ଣ ଖାଲି ରୋଷେଇ କାମ ଆଉ କ'ଣ। ଏବେ ସରିଲା, ବସିବି କ'ଣ? ଆଉ ଲୁଗାପଟା ପୁଳାଇ ସଫା କରିବାକୁ, ବେଡ଼ସିଟ୍ ଫେଡ଼ସିଟ୍ ଦୁନିଆ ଥିଲା, ସଫା କରିଛି, ତାକୁ ଶୁଖେଇବି। ତାପରେ ଆଉ ତାକୁ ଶୁଖେଇ ସାରିଲା ପରେ ଆଉ କ'ଣ କାମ ଅଛି? ପରିବା କିଛି କାଟିନେବି, ସାଧା ହେବ ଆଜି ମାଆଙ୍କ ପାଇଁ। ଆକ୍ଚୁଆଲି ଆମ ମା ଆଇଁଷ ଖାଆନ୍ତିନି, ସେ ସାଧା ଖାଇବେ। ତାଙ୍କ ପାଇଁ ଡାଲି ଭଜା ଫଜା କ'ଣ କରିବି। ମୋର ଅଣ୍ଡା ଅଛି, ଭାବୁଛି ଅଣ୍ଡା ତରକାରୀ କରିବି, ନହେଲେ ମାଛ ଯଦି ଗାଁକୁ ଆସେ ମାଛ ରଖି ତରକାରୀ କରିବି। ବାସ୍, ଆଜିର ରୁଟିନ୍ ଏଇଆ ଅଛି, ଏଇଆ ଏଇଆ କାମ ଅଛି। ଚାଲନ୍ତୁ, କାମ ତ ମୁଁ କରୁଛି, କାମକୁ ଏନ୍ଜୟ କରୁଛି। ଏନ୍ଜୟ କଲେ ହିଁ କାମ କରିବାକୁ ଭଲ ଲାଗିବ। ଆପଣମାନେ ଭିଡ଼ିଓ ବି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଏବେ ସିତୁନ ପୁଣି ଥରେ ଗାଁକୁ ପଳେଇଲାଣି। ସିତୁନ ପ୍ରାୟ ଟାଇମ୍ ଘରେ ରହୁନି। କାହିଁକି ରହୁନି ନା, ସେ କାନ୍ଦୁଛି ଘରେ ରହିଲାଠୁ। ତ କେଉଁ କାମ କରିବି ନା ତାକୁ ଧରିବି, ତ ସେଥିପାଇଁ ତାକୁ ଗାଁକୁ ପଠାଇ ଦେଇଛି। ଥରେ ଯାଇଥିଲା, ସକାଳୁ ଆସିଲା, ଖାଇ ପିଇ ପୁଣି ହେଇନା ପଳେଇଲା। ସିଏ ଆସିଲା ବେଳକୁ ପ୍ରାୟତଃ ମୋ ଅଧା କାମ ସରିଯାଇଥିବ। ଆସିବ, ତାକୁ ଗାଧେଇ ପାଧେଇ ଡ୍ରେସ୍ ଗୁଡ଼ା ପିନ୍ଧେଇ ଶୋଇ ପକେଇବି, ତାପରେ ରୋଷେଇ କରିବି। ଚାଲନ୍ତୁ, ବାକି କାମ ଟିକେ ରେଷ୍ଟ ପରେ କରିବା। ଲୁଗାପଟା ଯାଉଛି ଶୁଖେଇ ଦେବି। ଲୁଗାପଟା ଶୁଖେଇବାର ଭିଡ଼ିଓ କାଲି ଦେଇଥିଲି, ଆଜି ଆଉ କ'ଣ ଦେବି? ସେଇ ନର୍ମାଲ ଲୁଗାପଟା ଶୁଖେଇବି, ସେଇଠି ଦେଖିଛନ୍ତି। ଯାଉଛି ଶୁଖେଇ ନେଇ ଟିକେ ରେଷ୍ଟ ନେବି, ତାପରେ ପୁଣି ଥରେ କାମ ଜାରି ରହିବ ଆଉ ଆପଣମାନଙ୍କ ସହିତ କଥା ବି ଜାରି ରହିବ। ଚାଲନ୍ତୁ।
ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ପୁଣି ଥରେ ଭିଡ଼ିଓ ଅନ୍ କଲି। ଦେଖନ୍ତୁ, କେତେ ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଖାଲି ଯେ ଭିଡ଼ିଓ ଆମେ କରୁଛୁ ସେ କଥା ନୁହେଁ, ଆପଣମାନେ ଲାଇକ୍ ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବୁନୁ। ତା ସହିତ ଆମେ କେତେ ପରିଶ୍ରମ କରୁଛୁ। ଦେଖନ୍ତୁ, ମୋ ପାଖରେ ଷ୍ଟାଣ୍ଡ ନାହିଁ, ମାଇକ୍ ନାହିଁ, ନୂଆ ଭିଡ଼ିଓ କରୁଛି। ତ କିଛି ମାନେ ଆଗକୁ ଗଲେ, ଆପଣମାନଙ୍କ ଭଲ ପାଇବା ମିଳିଲେ ମୁଁ ମାଇକ୍ କିଣିବି, ଷ୍ଟାଣ୍ଡ କିଣିବି। ବର୍ତ୍ତମାନ କେମିତି ଆଡ଼ଜଷ୍ଟ କରି ନିଜେ ହାତରେ ଧରୁଛି କ୍ୟାମେରାକୁ। ମୋ ପାଖରେ କେହି ନାହାନ୍ତି ଧରିକି ମୋ ସହିତ କ୍ୟାମେରା ବୁଲିବାକୁ, ମୋତେ ନିଜେ ଧରିକି କରିବାକୁ ପଡ଼ୁଛି। ତା ସହିତ ଷ୍ଟାଣ୍ଡ ନାହିଁ। ଦେଖନ୍ତୁ, ଗ୍ରାଇଣ୍ଡରକୁ କେମିତି ରଖିଛି। ଗ୍ରାଇଣ୍ଡରକୁ ଏଇ ୱେରେ ରଖିକି, ଏଇ ଜାଗାରେ ଫୋନ୍ ରଖିକି ମୁଁ କରୁଛି। ତ ଆପଣ ବୁଝନ୍ତୁ, ସିଚୁଏସନ୍ଟା ବୁଝନ୍ତୁ ମୋର। ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଆପଣମାନେ କୌଣସି ଲାଇକ୍ ଦେଉନାହାନ୍ତି କି ଭିଉଅର୍ସ ବଢ଼ୁନି ମୋର। ଦେଖନ୍ତୁ, କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ଆମେ ଆଗକୁ ଯିବୁ କେମିତି? ଏ ପରିଶ୍ରମର ସଫଳତା ପାଇବୁ କେମିତି? ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆମେ ଆଗକୁ ଯାଉ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ବି, ମୁଁ ବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେବି ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବି। ଏବଂ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଲୋଡ଼ା, ମୋତେ ଏବଂ ସିତୁନକୁ ମଧ୍ୟ ନିହାତି ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। ଚାଲନ୍ତୁ, ଏଇଟା ଦେଖିବା ପାଇଁ ଆପଣମାନଙ୍କୁ କେତେ କଷ୍ଟରେ ଭିଡ଼ିଓ ହେଉଛି। ମୁଁ ଭିଡ଼ିଓଟି ଆଉ ଥରେ ଅନ୍ କରିଥିଲି। ଚାଲନ୍ତୁ, ଏବେ ଫୋନ୍ଟି ଚାର୍ଜ କରିଦେବା। ଚାର୍ଜ ନାହିଁ। ଚାର୍ଜ କରିଦେଇକି ମୁଁ ଯାଉଛି ଲୁଗାପଟା ଶୁଖେଇ ସାରି, କାମ ଅଧା ସାରିଲେ ଆପଣମାନଙ୍କ ସହିତ ପୁଣି ଦେଖା ହେବି ଏବଂ କଥା ମଧ୍ୟ ହେବି। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇ, କାମକୁ ଏନ୍ଜୟ କରୁଛି। ଚାଲନ୍ତୁ, ଏବେ ଦେଖନ୍ତୁ, ଅଣ୍ଡା ଆଳୁ ସିଝେଇ ଦେଇଛି, ତରକାରୀ କରିବି। କ୍ଷୀର ହେଇସାରିଲାଣି, ଏଥିରେ ଭାତ ବସିବ, ସେଇଠି ଏଇ ଇଣ୍ଡକ୍ସନରେ ବସିବ। ଏଠି ଅଣ୍ଡା ଆମଲେଟ୍ ହେଉଛି। ପଖାଳ ଅଣ୍ଡା ଆମଲେଟ୍ ଖାଇଦେବି, ଭୋକ କଲାଣି ଭାରି। ଥଣ୍ଡା ହେଇଛି ଅବଶ୍ୟ, ଖାଇବା କଥା ନାହିଁ, କିନ୍ତୁ ଭୋକ କଲାଣି। ଆଉ ଖାଇ ଆକ୍ଚୁଆଲି ଯେଉଁଦିନ ଆଇଁଷ ଫାଇଁଷ ଖାଏ, ମୁଁ ପଖାଳ ଟିକେ ଖାଏ, ନହେଲେ ତ ମୁଁ ଖାଏ ନା ପଖାଳ। ଖରାଦିନେ ସବୁବେଳେ ଖାଏ, କିନ୍ତୁ ଏଇ ବର୍ଷା ଫର୍ଷାରେ ଟିକେ ଆଇଁଷ ଫାଇଁଷ ହେଲେ ପଖାଳ ଖିଆ ହୁଏ, ନହେଲେ ମୋତେ ଇଚ୍ଛା ହୁଏ ନା ଖାଇବା ପାଇଁ। ତ ଏଠି ଅଣ୍ଡା ଅଛି। ଅଣ୍ଡା ପୁଣି କେଉଁଠି ଆସିଲା ନା, ମୋ ପୁଅକୁ ଅଙ୍ଗନବାଡ଼ିରୁ ମିଳିଥିଲା। ତ ସେ ଅଛି। ଯାଉଛି ଟିକେ ପଖାଳ ଖାଇଦେବି। ଭାତ ବଢ଼ା ସରିଛି, ଅଣ୍ଡା ଆମଲେଟ୍, ଏଠି ଧଣିଆ ପତ୍ର, କଞ୍ଚା ଲଙ୍କା ନେଇଯିବା, ପଖାଳ ଖାଇ ନେବା। କଞ୍ଚା ଲଙ୍କା। ମୁଁ ବହୁତ ରାଗ ଖାଏ, ବହୁତ ରାଗ ଖାଏ। ଆମ ଏଠି କେହି ରାଗ ଖାଆନ୍ତିନି, କିନ୍ତୁ ମୁଁ ବହୁତ ରାଗ ଖାଏ ବୋଲି ସମସ୍ତେ ଚିଡ଼ନ୍ତି ମଧ୍ୟ, ରାଗ କମ୍ କର, ରାଗ କମ୍। ତରକାରୀ ପତ୍ର ବହୁତ ରାଗ ପକେଇଦିଏ ବେଳେବେଳେ। ଚାଲନ୍ତୁ ଖାଇ ନେବା। ଖାଇସାରିକି ରୋଷେଇ ପାଇଁ ଟିକେ ବସିବା। ଖାଇସାରି ଟିକେ ବସିବି, ତାପରେ ରୋଷେଇ ପାଇଁ ପ୍ରିପେୟାର କରିବି। ଉଠି ପଡ଼ିଲାଣି, କାହିଁକିନା ଭୋକ କଲାଣି। ଖାଇଦେଲେ ମାନେ ଦେହ କ'ଣ ହେଇଯିବ। ସକାଳୁ ଏପର୍ଯ୍ୟନ୍ତ ଟିକେ ବି ବସିନି। କାମ ଉପରେ କାମ, କାମ ଉପରେ କାମ ଚାଲିଛି। ଖାଇବି, ବସି ଟିକେ ବସିବି, ସିତୁନ ଆସିବ, ସିତୁନକୁ ଧରିକିନା ତାପରେ ତାକୁ ଗାଧୋଇ ପାଧୋଇ ଶୋଇ ପକାଇବି, ତାପରେ ରୋଷେଇ କରିବି। ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଭାତ ହେଇସାରିଲାଣି, ସାଧା ତରକାରୀ ବସେଇଛି। ସାରୁ, ଆଳୁ, ବଢ଼ି, ଛୁଇଁ, ଶାଗ ପକାଇ ମାଆଙ୍କ ପାଇଁ ତରକାରୀ କରିବି। ମୋର ଅଣ୍ଡା ତରକାରୀ ଏଇଠି କରିନେଇଛି। ଦେଖନ୍ତୁ, ଆଜି ବାର ଅଛି ଯେହେତୁ ଅଣ୍ଡା ତରକାରୀ କରିନେଇଛି। ଏବେ ବର୍ତ୍ତମାନ କାମ ଅଧା ଅଧି ରୋଷେଇ ସରିଗଲାଣି।
ଏବେ ନଡ଼ିଆ ଟିକେ କୋରିବି। ଚୁଡ଼ା, ନଡ଼ିଆ, କଦଳୀ ଖାଇବେ ଲୋକ, କାମ କରୁଛନ୍ତି ଆମର ବାର ଆକ୍ଚୁଆଲି ବୁଲା ହେଉଛି, ତ ସେମାନେ ଖାଇବେ। ଯାଉଛି ନଡ଼ିଆ କୋରି ନେବି, ସେମାନଙ୍କୁ ଖାଇବାକୁ ଦେଇସାରିବି, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି। ଫାଇନାଲି ଏବେ ରୋଷେଇ ସରି ସାରିଲାଣି, ମୁଁ ଖାଇବା ପାଇଁ ଆସିସାରିଲିଣି। ମା ଅଲରେଡ଼ି ଖାଇସାରିଲେଣି, ମାଆଙ୍କୁ ଖାଇବାକୁ ଦେଇ ମୁଁ ଖାଇବାକୁ ବସିଛି। ଖାଇବାରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି, ଅଣ୍ଡା ତରକାରୀ, ଶାଗ ତରକାରୀ, ଭାତ। ଚାଲନ୍ତୁ ଖାଇ ନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ଦେଖନ୍ତୁ, ଖାଇସାରି ଆସିଲି, ମାଆଙ୍କୁ ଟିକେ ଘଷିଦେବି, ତାପରେ ଏବେ ଶୋଇବି। ଜଷ୍ଟ ଶୋଇବାକୁ ଆସୁଥିଲି, ଦେଖିଲା ବେଳକୁ ଦାଦା ଗୋଟେ ବଡ଼ ଚିକେନ୍ ଆଣିକି ତାକୁ ମାରୁଛନ୍ତି। ତାଙ୍କର ଆଜି ରୋଷେଇ ହେବ, ତ ମୁଁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ଚାଲନ୍ତୁ, ସେ ଚିକେନ୍ ରାନ୍ଧି ଖାଆନ୍ତୁ, ଆମେ ଚାଲନ୍ତୁ ଶୋଇବା। Love you all. ଯଦି ଭିଡ଼ିଓଟି ନିହାତି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। Love you all. ଦେଖା ହେବ ପୁଣି କାଲି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଯଦି କିଛି ଭୁଲ ରହୁଥାଏ ନିହାତି କ୍ଷମା ଦେବେ।